ବିରତି ପରେ ସ୍ୱାଗତ। ଖୋଲୁଛି ନଇମର କଟକ ଲିଙ୍କ। ଲସ୍କର ତୋଇବା ଆତଙ୍କବାଦୀ ହବିବୁର ଗିରଫ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜଣାପଡ଼ିଛି, କିଛିଦିନ ପାଇଁ କଟକରେ ରହିଥିଲା ହବିବୁର ହ୍ୟାଣ୍ଡଲର ନଇମ। ସେହଜାଦ ନାମରେ ଆତ୍ମଗୋପନ କରିଥିଲା ନଇମ। ମେ 25ରେ ଏନ୍ଆଇଏ ଦାଖଲ କରିଥିବା ଚାର୍ଜସିଟ୍ରେ ଏନେଇ ଉଲ୍ଲେଖ ଅଛି। ତେବେ ଏନେଇ ପୋଲିସ ପାଖରେ ସୂଚନା ନାହିଁ। ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କଟକ ଡିସିପି। ବର୍ତ୍ତମାନ ଖୋଲୁଛି ନଇମର କଟକ ଲିଙ୍କ। ଲସ୍କର ତୋଇବା ଆତଙ୍କବାଦୀ ହବିବୁର ଗିରଫ ମାମଲାରେ ବର୍ତ୍ତମାନ ନୂଆ ତଥ୍ୟ ସାମ୍ନାକୁ ଆସିଛି ଯେ ଜଣାପଡ଼ିଛି, କିଛିଦିନ ପାଇଁ କଟକରେ ରହିଥିଲା ହବିବୁର। ସେହଜାଦ ନାଁରେ ଆତ୍ମଗୋପନ କରିଥିଲା ହବିବୁର। ତେବେ ମେ 25ରେ ଏନ୍ଆଇଏ ଏନେଇ ଦାଖଲ କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେବେ ଏନେଇ ପୋଲିସ ପାଖରେ ସୂଚନା ନଥିବା ବେଳେ ବର୍ତ୍ତମାନ ଘଟଣାର ଅନୁଧ୍ୟାନ କରାଯିବ ବୋଲି କଟକ ଡିସିପି କହିଛନ୍ତି। ମରୁଡ଼ି ଜନିତ ଫସଲ ବୀମା ଟଙ୍କା ଦାବିରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକରେ ଚାଷୀଙ୍କ ଅନଶନ ଜାରି। ଜିଲ୍ଲା ପ୍ରଶାସନ ସହ ହୋଇଥିବା ଆଲୋଚନା ବିଫଳ ହୋଇଛି। ଗତକାଲି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଟିଟିଲାଗଡ଼ ଜିଲ୍ଲା କୃଷି ଅଧିକାରୀ ଆର୍ଏସିଏ ଏବଂ ବୀମା କମ୍ପାନୀ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ପଞ୍ଚାୟତୱାରୀ ଗତ 2 ବର୍ଷର ଫସଲ କ୍ଷତିଜନିତ ସରକାରୀ ରିପୋର୍ଟ ସାର୍ବଜନୀନ କରିବାକୁ ଚାଷୀମାନେ ଅଡ଼ି ବସିଥିଲେ। ପ୍ରଶାସନ ପାଖରେ ରିପୋର୍ଟ ପ୍ରସ୍ତୁତ ନଥିବାରୁ ବୈଠକ ବିଫଳ ହୋଇଥିଲା। ବୀମା କମ୍ପାନୀ ସହ ମିଶି ଜିଲ୍ଲା ପ୍ରଶାସନ ଚଞ୍ଚକତା କରୁଛି ବୋଲି ଅଭିଯୋଗ କରି ଆନ୍ଦୋଳନ ଜାରି ରଖିବାକୁ ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ସେପଟେ ଅନଶନରେ ବସିଥିବା ହରେକୃଷ୍ଣ ଛତରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଯେଉଁ original crop cutting report submit କରାହେଇଛି ଗଭର୍ଣ୍ଣମେଣ୍ଟକୁ, ତାର ଇନଫର୍ମେସନ୍ ଆଜି ଉପସ୍ଥାପିତ ହୋଇପାରିଲା ନାହିଁ। ସେଥିପାଇଁ ଆଜିର ଆଲୋଚନା ଏତେ ସଫଳ ହେଇନାହିଁ। ଆମେ ଆଉ ଗୋଟେ ତାରିଖ ମାଗିଛୁ ଚାଷୀମାନଙ୍କୁ, 15 ଦିନ ସମୟ ମଗା ହେଇଛି। ସେ ସମୟ ଭିତରେ ଆମେ ସବୁ ଇନଫର୍ମେସନ୍ ପାଇସାରିଲା ପରେ ପୁନର୍ବାର ତାଙ୍କୁ ଡାକିବୁ, ଆଲୋଚନା କରିବୁ।
ଆଉ ଯାହା ଆଲୋଚନା ହେଲା, ସେ ଆଲୋଚନା ଯାହା ଫଳ ଆସିଲା ଗୋଟେ ତାମାନେ ଗୋଟେ ନିରାଶଜନକ। ସବ୍ କଲେକ୍ଟର କହିଲେ ଯେ ମୁଁ ରିପୋର୍ଟ ମାଗି 15 ଦିନ ମଧ୍ୟରେ ଟାଇମ୍ ଦିଆଯାଉ। ଆମେ କହିଲୁ ଯେ ଏଇଟା କେବେ ବି ସମ୍ଭବ ନୁହେଁ, ସେ ଏନ୍ତା ଟାଇମ୍ ଗଡ଼ି ଚାଲିଥିବା। ତେଣୁ ଆମେ ଭାବୁଛୁ ଯେ ଆମର ଯେନ୍ ତାମାନେ ଅନଶନ ଅଛେ, ଅନଶନ କଣ୍ଟିନ୍ୟୁ କରବା।
ଆଜି ଉପଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେବାର କଥା ସେଟା ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି। ଯେହେତୁ ଆମେ ଆଜି ଆନ୍ଦୋଳନଟା ଏଥିଲାଗି କରୁଛୁ ଯେ ଇନ୍ସୁରାନ୍ସଟା ନେଇ ପାଇବାର ବୋଲିକରି, ଆସନ୍ତାକାଲି ଆମେ ପୁରାପୁରି ସମସ୍ତେ ଚାଷୀ ଭାଇ ଡାକିମୁ ଏବଂ ଆଗାମୀ ଦିନରେ ଆମେ ପୁରାପୁରି ନିଷ୍ପତ୍ତି କରମୁ ଯେ।
ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ମରୁଡ଼ି ଜନିତ ଫସଲ ବୀମା ଦାବି ନେଇ ବର୍ତ୍ତମାନ ଚାଷୀମାନେ ଯେଉଁ ଅନଶନ କରିଛନ୍ତି, କାହିଁକି ସେମାନଙ୍କୁ ସେମାନଙ୍କର ବର୍ତ୍ତମାନ ବୀମା ମିଳିପାରୁନାହିଁ ଏବଂ ଆନ୍ଦୋଳନ ଯେଉଁ ଚାଲିଛି ଏବଂ ଏହାକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା, ଆଲୋଚନା ମଧ୍ୟ ବର୍ତ୍ତମାନ ବିଫଳ ହୋଇଛି, ଆଉ କେତେଦିନ ଧରି ଏଭଳି ଅନଶନ ଜାରି ରଖିବେ?
ଟିଟିଲାଗଡ଼ର ଆନ୍ଦୋଳନକୁ ଆଜି ତୃତୀୟ ଦିନ ପହଞ୍ଚିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଯାହା ଆମ ପାଖରେ ରିପୋର୍ଟ ରହିଛି ସେଥିରେ ଜଣେ ଗୁରୁତର ହୋଇଛନ୍ତି। ସକାଳୁ ଯାହା ଆମେ ଖବର ନେଉଥିଲୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଛି। ସେମାନଙ୍କୁ ଡାକ୍ତରୀ ଦଳ ଚିକିତ୍ସା କଲା ପରେ ଯାହା ପରାମର୍ଶ ଦେବେ ସେ ଅନୁସାରେ ପଦକ୍ଷେପ ନେବେ। ଅପରପକ୍ଷରେ ଗତକାଲିର ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକାରୀଙ୍କ ସହ ଅନ୍ୟ ଚାଷୀ ସଂଗଠନ ମାନେ ଆଜି ସକାଳୁ ଯୋଡ଼ି ହେବାର ସୂଚନା ରହିଛି। ଚାଷୀ ସଂଗଠନ ମାନଙ୍କର ଯାହା ଆଲୋଚନା ଏବଂ ନିଷ୍ପତ୍ତି ହେବ, ପରବର୍ତ୍ତୀ ପର୍ଯ୍ୟାୟର ଆନ୍ଦୋଳନର ରୂପରେଖ ସେଇଭଳି ହେବ ବୋଲି ଆନ୍ଦୋଳନରତ ଚାଷୀମାନେ କହିଛନ୍ତି। ଅପରପାର୍ଶ୍ୱରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ 15 ଦିନର ମହଲତ ମାଗିଛି ଯେ ଆମେ ଯୋଉ ପ୍ରସ୍ତୁତ କରି ରଖିଥିଲୁ ସେ କାଗଜାତ ଯୋଉଥିରେ ସରକାରଙ୍କର ରିପୋର୍ଟ ଯାଇଥିଲା ପୂର୍ବରୁ, ଯେଭଳି ଭାବରେ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା କରାଯାଇଥିଲା ଏବଂ ତଦନୁଯାୟୀ ଇନପୁଟ ସବସିଡି ମଧ୍ୟ ଚାଷୀ ପାଇଛନ୍ତି। କିନ୍ତୁ ଯେଉଁ ବୀମା ପଇସା ସେମାନେ ଡିପୋଜିଟ କରିଥିଲେ, ବୀମା ପଇସା ପାଇଲା ବେଳକୁ କେଉଁଠି 5 ଶତକଡ଼ା, କେଉଁଠି 10 ଶତକଡ଼ା, ସର୍ବାଧିକ ଦେଖିବାକୁ ଗଲାବେଳେ 20 ଶତକଡ଼ା, ଏପରିକି କିଛି କିଛି ପଞ୍ଚାୟତରେ 0 ଶତକଡ଼ା ବୀମା ଦିଆଯିବ ବୋଲିକି ଯାହା ବୀମା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ପୁରା ଜିଲ୍ଲାଟି ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ହେଇଛି, 0 ଶତକଡ଼ା କିଭଳି ଭାବେ ବୀମା କ୍ଷତିପୂରଣ ହବ ତାକୁ ନେଇକି ସେମାନେ ଅଡି ବସିଥିଲେ ଚାଷୀମାନେ ଯେ ସାର୍ବଜନୀନ କରାଯାଉ ଯେ ସରକାର କଣ ରିପୋର୍ଟ ଦେଇଥିଲେ, ବୀମା କମ୍ପାନୀ କେଉଁଭଳି ଭାବେ କ୍ଷତିପୂରଣ ଚାଷୀମାନଙ୍କୁ ଦଉଛି, ତାପରେ ଯାଇ ସ୍ପଷ୍ଟ ହବ ଯେ କିଏ ଚଞ୍ଚକତା କରିଛି। ଯେହେତୁ ଗତକାଲି ଜିଲ୍ଲା ପ୍ରଶାସନ ପାଖରେ ତଦନୁଯାୟୀ ସମସ୍ତ ତଥ୍ୟ ନଥିଲା, ସେମାନେ ଆଉ 2 ସପ୍ତାହ ବା 15 ଦିନର ମହଲତ ମାଗିଲେ। କିନ୍ତୁ ଚାଷୀମାନେ ଯେହେତୁ 2 ବର୍ଷ ହେଲା ଅପେକ୍ଷା କରିସାରିଲେଣି ଏବଂ ରିପୋର୍ଟ ପ୍ରସ୍ତୁତ କରିପାରୁନାହାନ୍ତି ଜିଲ୍ଲା ପ୍ରଶାସନ, ତେଣୁ କେଉଁଠି ନା କେଉଁଠି ଚାଷୀମାନଙ୍କ ସହିତ ଖେଳୁଛନ୍ତି ବୋଲି ସେମାନେ ଆନ୍ଦୋଳନରେ ବସିବା ପାଇଁ ଜିଦ୍ ଧରି ବସିଲେ ଏବଂ ଆଜି ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି।
ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି। ଅନ୍ୟପଟେ ଯଦି ଦେଖିବା, ଜଣେ ଚାଷୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। ତେବେ ଏନେଇ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ଆସି ସେମାନଙ୍କ ଉପରେ ଆଲୋଚନା ବା ସେମାନଙ୍କୁ ଅନଶନରୁ ହଟିଯିବା ପାଇଁ କୌଣସି ପ୍ରକାର କହିନାହାନ୍ତି କି?
ଦେଖନ୍ତୁ, ଉପଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀ, ଟିଟଲାଗଡ଼ ଜିଲ୍ଲା କୃଷି ଅଧିକାରୀ ପର୍ଯ୍ୟାୟକ୍ରମରେ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଯୋଉ ତଥ୍ୟକୁ ଚାଷୀମାନେ ମାଗୁଛନ୍ତି ଯେ କେଉଁ ଆଧାରରେ ବୀମା ଆମକୁ ଦିଆଯାଉଛି ଏବଂ ପୁରା ଯେତେବେଳେ ମରୁଡି ହେଉଛି 0% କେମିତି ପାଇବେ, ମାନେ ବୀମା ଆଦୌ ପାଇବେ ନାହିଁ, ଏ ତଥ୍ୟ କେମିତି ମାନେ ତାଳମେଳ ରହୁନାହିଁ, ସେଥିପାଇଁ ସେମାନେ ଜିଦ୍ ଧରି ବସୁଛନ୍ତି ଆପଣ ରିପୋର୍ଟଟି ସାର୍ବଜନୀନ କରନ୍ତୁ। ତ ବୀମା କମ୍ପାନୀ ଆମକୁ ଠକୁଛି କି ସରକାରୀ ରିପୋର୍ଟରେ କେଉଁଠି ଭୁଲ ରହିଗଲା, ଯାହା ଫଳରେ ଚାଷୀ ହଇରାଣ ହେବାକୁ ଯାଉଛି। ତ ଏ ତଥ୍ୟ ଯେହେତୁ ସେମାନେ
ନିଶ୍ଚିତ ଭାବରେ ବର୍ତ୍ତମାନ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଏବଂ ଆଲୋଚନା ବିଫଳ ହୋଇଥିଲେ ମଧ୍ୟ ଅନଶନ ସେମାନଙ୍କର ଚାଷୀମାନଙ୍କର ବର୍ତ୍ତମାନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ।